ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠିତ ଦେବୀ ହେଉଛନ୍ତି ମା କିଚକେଶ୍ଵରୀ। ଆଉ ମା କିଚକେଶ୍ଵରୀ ମନ୍ଦିରରେ ଚାଲିଛି ବାସନ୍ତିକ ଦୁର୍ଗା ପୂଜା। ଆଉ ଗୋଟିଏ ପଟେ ଲକଡାଉନ୍ ଫଳରେ ପର୍ଯ୍ୟଟକ ଭକ୍ତକୁ ବାରଣ କରାଯାଇଥିବା ବେଳେ ପୂଜା ନୀତି କେମିତି ଚାଲିଛି, ଆସନ୍ତୁ ମନ୍ଦିରର ପୂଜକ ସହିତ ଆଲୋଚନା କରିବା ଯେ ଆପଣ ଆଇଁଷ ଭୋଗ କ'ଣ ପାଇଁ ଲାଗେ, କ'ଣ ରହିଛି ପରମ୍ପରା ଆଉ କେବେଠୁ ଏଇ ପରମ୍ପରା ଚାଲି ଆସିଛି?
ଏହି ପରମ୍ପରା ରାଜା ସମୟରୁ ଦୁଇଟି ପୂଜା ମୁଖ୍ୟ ହୁଏ, ବଡ଼ ପର୍ବ, ସେଇଟା ହେଉଛି ଦୁର୍ଗା ପୂଜା ଏବଂ ବାସନ୍ତିକ ପୂଜା। ଏ ଚଣ୍ଡୀପାଠ ହୁଏ ଏବଂ ହୋମ ଆହୁତି ସବୁ ହୁଏ। କିନ୍ତୁ ସେ ଦୁର୍ଗା ପୂଜାରେ ଆମିଷ ଭୋଗ ଲାଗେ ଏବଂ ବାସନ୍ତିକ ପୂଜାରେ ଆମିଷ ଭୋଗ ରହେ। ଅନ୍ୟ ଦିନମାନଙ୍କରେ ଆମିଷ ଭୋଗ ଲାଗେ ନାହିଁ। ଏବଂ ଆଗରେ ଯେଉଁ ଛାଗ ମେଷ ଯେଉଁ ବଳି ପଡ଼ୁଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଇଛି। କିନ୍ତୁ ଏ ଦୁଇଟି ପରମ୍ପରା ଅନୁସାରେ ଅନିବାର୍ଯ୍ୟ ଭାବରେ ଏହା ଆମିଷ ଭୋଗ ଏ ଦୁଇଟି ପର୍ବରେ ଲାଗିବ। ଗୋଟେ ହେଲା ଦୁର୍ଗା ପୂଜା ଏବଂ ଗୋଟେ ହେଲା ବାସନ୍ତିକ ପୂଜା। ଏହି ପୂଜାରେ ସାଧାରଣତଃ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଉପସ୍ଥିତ ରହୁଥିଲେ। କିନ୍ତୁ ଏଇ ଲକଡାଉନ୍ ବଳରେ ଭାରତ ଯେଉଁ ଲକଡାଉନ୍ ହେଇଛି ବା ବର୍ତ୍ତମାନ ଯେଉଁ ରୋଗ ଯେଉଁ ବ୍ୟାପିଛି, ଏହାର ସରକାରଙ୍କର ଆଇନ ଅନୁସାରେ ସମସ୍ତ ବାରଣ କରାଯାଇଛି।
ନୀତିକାନ୍ତି ଦୃଷ୍ଟିରୁ ଦିନ ବେଳେ ମାଆଙ୍କ ଠାରେ ଚଣ୍ଡୀପାଠ ହୁଏ ଏବଂ ରାତିରେ ଷୋଡ଼ଶୋପଚାର ଭୋଗ ଲାଗି ହେଉଛି। ଆଜି ରାମନବମୀ, ମାଆଙ୍କ ଠାରେ ପୂର୍ଣ୍ଣାହୁତି ହେବ ଏବଂ ବିଶ୍ୱର କେମିତି ଶାନ୍ତି ରହିବ ବା ବିଶ୍ୱ ଯେଉଁ ମହାମାରୀ ତାକୁ ସାଧିଛି, ତାକୁ କେମିତି ମୁକ୍ତି ପାଇବ, ଏଥିପାଇଁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରି ବିଶ୍ୱର ଶାନ୍ତି ନିମିତ୍ତ ଯଜ୍ଞ ପୂର୍ଣ୍ଣାହୁତି।
ନିଆରା ପରମ୍ପରା, ନିଆରା ସଂସ୍କୃତି। ମନ୍ଦିରରେ ଲାଗୁଛି ମାଛ ଭୋଗ। ଏ କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ବାସ୍ତବରେ ଏହା ସତ।